ପିନାକୀ ମିଶ୍ରଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ମନି ଲଣ୍ଡରିଂ ସହ ଆସିଲା ଅର୍ଥ ହେରଫେରର ଅଭିଯୋଗ। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଗୃହ ମନ୍ତ୍ରଣାଳୟରେ ଦାୟର ହୋଇଛି ଅଭିଯୋଗ। ଅଭିଯୋଗର କୌଣସି ମୂଲ୍ୟ ନାହିଁ କହିଲେ ପିନାକୀ। ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ ଅଭିଯୋଗ। ମନି ଲଣ୍ଡରିଂ ସହ ସଂସଦରେ ଦେଶର ସୁରକ୍ଷା ଓ ଦେଶ ବିରୋଧୀ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପିନାକୀ ମିଶ୍ରଙ୍କ ବିରୋଧରେ, ଯାହାକି ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପିନାକୀଙ୍କ ନାଁରେ ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ନାଁରେ ଅର୍ଥ ହେରଫେର ଭଳି ଅଭିଯୋଗ ହୋଇଛି। ନ୍ୟୁକ୍ଲିୟର ବୁଡ଼ାଜାହାଜ, ମିସାଇଲ୍ ସିଷ୍ଟମ ଭଳି ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ନେଇ ସଂସଦରେ ବାରମ୍ବାର ପ୍ରଶ୍ନ ପଚାରିବା ସହ ଦେଶର ସୁରକ୍ଷା ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ ପିନାକୀ, ଯାହାକି ଦେଶର ଗୁପ୍ତ ତଥ୍ୟ ପ୍ରସଙ୍ଗରେ ବାରମ୍ବାର ସଂସଦରେ ଆଲୋଚନା କରିବା ଦେଶର ସୁରକ୍ଷାକୁ ପଦାରେ ପକାଇବା ଭଳି ପିନାକୀଙ୍କ ନାଁରେ ଅଭିଯୋଗ ହୋଇଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଗୃହ ମନ୍ତ୍ରଣାଳୟ ଓ ପ୍ରବର୍ତ୍ତନ ମନ୍ତ୍ରଣାଳୟରେ ଦୁଇଟି ଅଭିଯୋଗ ଦାୟର ହୋଇଥିବା ସୂଚନା ମିଳିଛି। ଗୋଟିଏ ଅଭିଯୋଗରେ ଆର୍ଥିକ ହେରଫେର ଏବଂ ଅନ୍ୟଟିରେ ଦେଶର ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ସଂସଦରେ ପ୍ରଶ୍ନ ପଚାରିବାକୁ ଦର୍ଶାଯାଇଛି। ତେବେ ଦୁଇଟି ଯାକ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ ପତ୍ନୀ ମହୁଆ ମିତ୍ର ବ୍ୟବସାୟୀଙ୍କଠାରୁ ଅର୍ଥ ନେଇ ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗ ପରେ ତଦନ୍ତ ପରିସରକୁ ଆସିଥିଲେ। ଅନ୍ୟପଟେ ବିଜେଡିର ପୂର୍ବତନ ପୁରୀ ସାଂସଦ ପିନାକୀ ମିଶ୍ର ଅଭିଯୋଗ ସମ୍ପର୍କରେ କହିଛନ୍ତି, ଏହି ଅଭିଯୋଗର କୌଣସି ମୂଲ୍ୟ ନାହିଁ। 25-30 ବର୍ଷ ପୂର୍ବ କଥା ଏବେ କାହିଁକି କହୁଛନ୍ତି ଅଭିଯୋଗକାରୀ? ଏହା ମୋ ବିରୋଧରେ ଷଡ଼ଯନ୍ତ୍ର।
ପିନାକୀ ମିଶ୍ର ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓକିଲ ଭାବରେ ଜଣାଶୁଣା, କିନ୍ତୁ ଓକିଲ ପାଇଁ, ଓକିଲାତି ପାଇଁ ତାଙ୍କର ନାଁ ଯେତିକି ଚର୍ଚ୍ଚା ହୁଏନି, ବିଭିନ୍ନ ସମୟରେ ବିଭିନ୍ନ ବିବାଦ ପାଇଁ ତାଙ୍କର ନାଁ ଚର୍ଚ୍ଚା ରହିକି ଆସିଛି। ବିଶେଷ କରିକି 80 ଦଶକ, 90 ଦଶକରେ ଚନ୍ଦ୍ରାସ୍ୱାମୀ ବୋଲି ଜଣେ ଗଡ଼ମ୍ୟାନ୍ ଥିଲେ, ତାନ୍ତ୍ରିକ ଥିଲେ। ତାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ସଠିକ୍ ସମ୍ପର୍କ ନଥିଲା। ସେ ସମ୍ପର୍କରୁ ସେ ଲାଭ ପାଇଛନ୍ତି, ଆର୍ଥିକ ଲାଭ ପାଇଛନ୍ତି, ଏ ନେଇକରି ଚର୍ଚ୍ଚା ହେଉଥିଲା। ପୁଣି ଥରେ ତାଙ୍କ ନାଁ ଏବେ ଯେଉଁ ଚର୍ଚ୍ଚାକୁ ଆସିଛି, ସେ ଚର୍ଚ୍ଚା ଦୁଇଟି କାରଣରୁ ଆସିଛି। କାରଣ ନମ୍ବର 1 ଯେ ତାଙ୍କ ନାଁରେ ବର୍ତ୍ତମାନ Ministry of Home Affairs ଏବଂ ଇଡି ପାଖରେ ଦୁଇଟି ପୃଥକ ଆପଣଙ୍କର କମ୍ପ୍ଲେନ୍ ଲଜ୍ ହେଇଛି, ଯେଉଁ କମ୍ପ୍ଲେନ୍ରେ ସିଧାସଳଖ ସିଏ ଅନ୍ୟାୟ ଉପାୟରେ, ଅନୀତି ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି, ପ୍ରପର୍ଟି କରିଛନ୍ତି ଏବଂ ବାରମ୍ବାର ପାର୍ଲାମେଣ୍ଟରେ ଏଭଳି ପ୍ରଶ୍ନ ପଚାରିଛନ୍ତି, ଯେଉଁ ପ୍ରଶ୍ନ ଦେଶର ନିରାପତ୍ତାକୁ ବା ନିରାପତ୍ତା ସମ୍ପର୍କୀୟ ତଥ୍ୟକୁ ବାହାରେ ପକାଇଛି ଏବଂ ଦେଶର ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିଛି। ଏବଂ ଯିଏ ଆବେଦନକାରୀ ଅଛନ୍ତି, ସିଏ ଆବେଦନ କରିଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ଏବଂ ଇଡିକୁ ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଏବଂ ଯାହା ଲାଗୁଛି ତଦନ୍ତ ପ୍ରକ୍ରିୟା ବୋଧହୁଏ ଆରମ୍ଭ ହେଇପାରେ ଖୁବ୍ ଶୀଘ୍ର। ଏବଂ ତାଙ୍କର ଅନେକ ଦେଖିବେ, ସେ ଯେଉଁ ଆବେଦନକାରୀ 1980ରୁ 90 ଦଶକରେ ସେ କିଭଳି ଦିଲ୍ଲୀରେ କିଭଳି କିଛି ପୋଷ୍ଟ ପ୍ରପର୍ଟି କିଭଳି କମେଇଲେ ଏବଂ ସେ ପ୍ରପର୍ଟି ଯେଉଁ ଆହରଣ ଠିକଣା ମାଧ୍ୟମରେ ହେଇନଥିଲା, ସେୟାର ବଦଳ କରିକି ତାକୁ କିଣିଛନ୍ତି ସେ ପ୍ରପର୍ଟି ଗୁଡ଼ାକୁ ପୋଷ୍ଟ ଜାଗାରେ। ଏବଂ ସେଠି ଆମେ କହିପାରିବା ଏବଂ ଗିଫ୍ଟ ବାହାରୁ ରିସିଭ୍ କରିଛନ୍ତି, ବିଦେଶରୁ ଗିଫ୍ଟ ରିସିଭ୍ କରିଛନ୍ତି, ଯେଉଁଟାକ କୁହାଯାଉଛି ହାୱଲା ରୁଟ୍ ଅଫ୍ ରିସିଭିଂ ମନି, ସେ କଥା ମଧ୍ୟ ଆବେଦନକାରୀ ଦର୍ଶାଇଛନ୍ତି। ଏବଂ ତାଙ୍କର ଅନେକ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ାକ ରୁଷ ସହିତ ଭାରତର ସମ୍ପର୍କ କ'ଣ, ସାମରିକ ସମ୍ପର୍କ, କାହା ସହିତ ସାମରିକ ମାନେ ପ୍ରାକ୍ଟିସ୍ କରାଯାଉଛି, ମାନେ ଭିଏତନାମ ସହିତ କି କାହାର, ଚାଇନାର ସାମରିକ ଶକ୍ତି କ'ଣ, ଆମର ଶକ୍ତି କ'ଣ, କେତେବେଳେ ଅସ୍ତ୍ରଶସ୍ତ୍ର କେତେ କିଣାଯାଇଛି, କେତେ ଅସ୍ତ୍ର ମାନେ ବ୍ୟବହାର କରାଯାଇଛି, କେଉଁ ଯୁଦ୍ଧ ଜାହାଜ କ୍ଷତିଗ୍ରସ୍ତ ହେଇଛି, ଏଇଭଳିଆ ଯେଉଁ ସେ ପ୍ରଶ୍ନ ପଚାରିଛନ୍ତି, ଯେହେତୁ ସେ ଗୋଟେ ଲୋକସଭାର ସାଂସଦ ଥିଲେ, ସେ ନେଇକି ଅନେକ ସମୟରେ ଉତ୍ତର ପାଇଛନ୍ତି। କିନ୍ତୁ ସେ ଉତ୍ତର ପ୍ରଶ୍ନ ପଚାରିବା ଉତ୍ତର ପାଇବା ଭିତରେ ଦେଶର ଅନେକ ନିରାପତ୍ତା ସମ୍ପର୍କୀୟ ତଥ୍ୟ ବିଦେଶୀ ହାତକୁ ଚାଲିଯାଇଛି ବା ସାମ୍ନାକୁ ପଳାଇଯାଇଛି, ଯେଉଁଟା କ୍ଲାସିଫାଏଡ୍ ବା ଗୁପ୍ତ ରହିବା କଥା। ତ ବର୍ତ୍ତମାନ ସେଇଗୁଡ଼ାକ ଇଣ୍ଟେନ୍ସନାଲ ସେ ପଚାରୁଥିଲେ, ଯେମିତି ତାଙ୍କର ପତ୍ନୀ ମହୁଆ ମିତ୍ର କ୍ୟାସ୍ ଫର୍ କ୍ୱେରି କୋଶ୍ଚିନ୍ରେ ଯେମିତି ଫସିଥିଲେ, ଇଏ ଏକ୍ଜାକ୍ଟଲି ସେଇଭଳିଆ ହେଇଛି ଗୋଟେ କ୍ୟାସ୍ ଫର୍ କ୍ୱେରି ଭଳି। ତ ବର୍ତ୍ତମାନ ଆବେଦନକାରୀ ୟାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ପ୍ରାର୍ଥନା କରିଛନ୍ତି ତଦନ୍ତ କରାଯାଉ, 80 ମସିହା ଠାରୁ ଏପର୍ଯ୍ୟନ୍ତ ତଦନ୍ତ କରିବା ପାଇଁ, ପ୍ରପର୍ଟି ଆକ୍ୱିଜିସନ୍ କତିରୁ ଆରମ୍ଭ କରିକିରି ଯେଉଁଭଳି ସନ୍ଦେହଜନକ ଭାବରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଥିଲେ, ପଚାରୁନଥିଲେ ଓଡ଼ିଶାର ସୁଖ ଦୁଃଖ କି ଓଡ଼ିଶାର ଭଲ ମନ୍ଦ କଥା ପଚାରୁଥିଲେ, କେବଳ ସେଇ ପ୍ରଶ୍ନ ପଚାରୁଥିଲେ ଯେଉଁ ପ୍ରଶ୍ନ ଦେଶର ନିରାପତ୍ତାକୁ ବିପନ୍ନ କରୁଥିଲା। ତ ଆମେ ନିଶ୍ଚିତ କହିବା, ଯଦି ତଦନ୍ତ ହୁଏ, ଠିକଣା ତଦନ୍ତ ହୁଏ, Pinaki Mishra will be in trouble.
ବ୍ୟୁରୋ ଇନପୁଟ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।